ସମସ୍ତଙ୍କୁ ନମସ୍କାର। ମୁଁ ଆଜି ଫାଇନାଲ୍ ଯାଇ ପହଞ୍ଚି ଯାଇଛି କିସୁବାଡ଼ି ଗ୍ରାମଠାରେ, ଯେଉଁ ସ୍ଥାନରେ କି ଆଜି 3-4 ମାସ ହେଲା ମା ଜଣଙ୍କର ରୋଗରେ ଆକ୍ରାନ୍ତ ଥିଲେ। ସେ ଆଜି ଦେହାନ୍ତ ହୋଇଛନ୍ତି ତାଙ୍କ ପରିବାରରେ। ଆସନ୍ତୁ, ଖ୍ରୀଷ୍ଟ ରୀତିନୀତି ଅନୁସାରେ କେଉଁ ପ୍ରକାର ଭାବରେ ତାଙ୍କୁ ସମାଧି କରାଯାଉଛି, ଆସନ୍ତୁ ଆମେ ଭିଜୁଆଲ ମାଧ୍ୟମରେ ଦେଖିବା।
ଗୌରବ ପ୍ରଶଂସା ପାଇବାକୁ ଏକମାତ୍ର ପରମେଶ୍ୱର ପିତା। ହଁ ପ୍ରଭୁ, ଆଜି ଆମମାନେ ଭଉଣୀଙ୍କର ମର ଶରୀରକୁ ପ୍ରଭୁ ଏଇ ସମାଧି ଦେବା ପାଇଁ ଆସିଅଛୁ ପିତା। ପ୍ରଭୁ, ଲେଖା ଅଛି, ତୁମାନେ କ୍ଷୟଣୀୟ ବୀଜରୁ ନୁହଁ ବରଂ ଅକ୍ଷୟ ବୀଜରୁ, ଅର୍ଥାତ୍ ଈଶ୍ୱରଙ୍କ ଜୀବନ୍ତ ଚିରସ୍ଥାୟୀ ବାକ୍ୟ ଦ୍ୱାରା ପୁନର୍ଜାତ ହୋଇଅଛ। ପ୍ରତ୍ୟେକ ମନୁଷ୍ୟ ମର୍ତ୍ତ୍ୟ ତୁଲ୍ୟ, ମର୍ତ୍ତ୍ୟ ତୃଣ ତୁଲ୍ୟ, ସମସ୍ତ ଶୋଭା ତୃଣ ଫୁଲ ଝଡ଼ି ପଡ଼େ। ପ୍ରଭୁ, ଆମେ ଅଳ୍ପ କ୍ଷଣକାଳ ସ୍ଥାୟୀ ମନୁଷ୍ୟ ଅଟୁ, କିନ୍ତୁ ପ୍ରଭୁ, ତୁମର ବାକ୍ୟ ଅନନ୍ତ କାଳ ସ୍ଥାୟୀ। ଯେତେବେଳେ ଆମେ ବିଶ୍ୱାସ କରୁଛୁ ତୁମର ସେଇ ସୁସମାଚାରକୁ ପ୍ରଭୁ, ସେଇ ଅନନ୍ତକାଳ ବାକ୍ୟ ଆମମାନଙ୍କ ଆତ୍ମାକୁ ଅନନ୍ତ ସ୍ୱର୍ଗକୁ ସେ ସ୍ଥାନାନ୍ତରିତ କରୁଅଛି। ପ୍ରଭୁ, ଆଜି ତୁମେ କରନ୍ତି, ସେମାନଙ୍କ ପାଇଁ ମରଣ ନାହିଁ, କେବଳ ପ୍ରଭୁ ଏହି ଶରୀର ପରିବର୍ତ୍ତନ ହୁଏ। ପ୍ରଭୁ, ଆମେ ବିଶ୍ୱାସ କରୁଛୁ କି ମୋର ଶରୀର ମୁଁ ନୁହଁ, କିନ୍ତୁ ମୋ ଶରୀର ମୋର ଘର। ଆଜି ଏଇ ଭଉଣୀଙ୍କର ଶରୀର
ହଉ, ଆମମାନେ ମାକୁ ସମାଧି ଦେବା ପୂର୍ବରୁ ଆମମାନଙ୍କ ମଧ୍ୟରେ ତାଙ୍କର ପୁଅ ଅଛି ସନ୍ଧ୍ୟା ଭାଇ, ସେ ଟିକେ କିଛି ସମସ୍ତଙ୍କୁ କହିବେ।
ସର୍ବପ୍ରଥମେ ଶୋକାକୁଳ ପରିବେଶ ଭିତରେ ଉପସ୍ଥିତ ଥିବା ସମସ୍ତ ମୋ ସାଙ୍ଗରେ ଏବଂ ମାଆଙ୍କ ସାଙ୍ଗରେ ବହୁତ ବର୍ଷ ପରେ ବଞ୍ଚିଥିବା ମୋର ବାପା ମା, ଭାଇ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଦେବି। ଯଦି ବା ଏ ଜାଗାରେ ଆଜି ଶୋକାକୁଳ ପରିବେଶ, ଆଜି ମାଆକୁ ଆମେ ବିଦାୟ ଦେଉଛୁ, ପ୍ରକୃତରେ ମା ଦିନେ ଏ ପୃଥିବୀରେ ପ୍ରଭୁଙ୍କ ଦ୍ୱାରା ସୃଷ୍ଟି ସୁସମାଚାର ଶୁଣିଲେ ଏବଂ ଆମେ ସମସ୍ତେ ସବୁ ଭାଇ ଭଉଣୀମାନେ ଶୁଣିଲୁ। ହଁ, ସେତେବେଳକୁ ଯଦି ମୁଁ ଆଜି ମନେ ପକାଉଛି, ଆଜି ଆଉ ମାଆକୁ ମୁଁ ଆଗକୁ ଦେଖିପାରିବି ନାହିଁ, ଆଉ ସେ ଆମେ ମାଆକୁ ଆଉ ମା ବୋଲି ଡାକିପାରିବୁ ନାହିଁ। କିନ୍ତୁ ସେଇ ମାଙ୍କର ଆଜି ସେଇ ମର ଶରୀର ତାଙ୍କର ମାନେ ପୋଷାକ ସଦୃଶ ଆମେ ତାକୁ ସମାଧି ଦେଉଛୁ, କିନ୍ତୁ ପ୍ରକୃତ ମା ଈଶ୍ୱରଙ୍କ ନିକଟକୁ ଚାଲି ଯାଇଛନ୍ତି। ତେଣୁ ତାହାକୁ ଦେଖିକି ମୁଁ ପ୍ରକୃତରେ ଅତ୍ୟନ୍ତ ଧନ୍ୟବାଦୀ ହେଉଛି। ଯଦି ବା ସେଠି ଦୁଃଖର ବିଷୟ ମୋ ପରିବାରରେ ଅଛି, ଆମ ପରିବାରରେ ଅଛି, କିନ୍ତୁ ଅନ୍ୟପଟେ ସେଥିପାଇଁ ଧନ୍ୟବାଦୀ ଅଟେ ଯେ ପ୍ରକୃତ ଯେତେବେଳେ
ଟିକେ ବଡ ଭାଇମାନେ ମାଟି ଦେଲା ପରେ ସମସ୍ତେ।